ନୂଆପଡ଼ାରୁ ବିଜେଡିର ପ୍ରାର୍ଥୀ ହେବେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ନବୀନ ନିବାସରେ ନେଇ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସରେ ଘନ ଘନ ବୈଠକ ବସିଥିଲା ଓ ଶେଷରେ ତାଙ୍କ ନାଁରେ ମୋହର ବାଜିଛି। ପୂର୍ବରୁ ଦୁଇଥର ବିଧାୟିକା ଥିବା ସ୍ନେହାଙ୍ଗିନୀ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ ମୁକାବିଲା ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ। ଆଜି ସକାଳେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ବିଶାଳ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 18 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଶୁଭବେଳା ଥିବାରୁ ଆଜି କେବଳ ପ୍ରାର୍ଥୀପତ୍ରରେ ଦସ୍ତଖତ କରିଛନ୍ତି। ଆସନ୍ତା ଶନିବାର ପ୍ରାର୍ଥୀପତ୍ର ଦାଖଲ କରିବେ। ବିଶାଳ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ସେ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଗକୁ ମୁଣ୍ଡ ପିଛା 5 କିଲୋ ନୁହେଁ, 10 କିଲୋ ଚାଉଳ ଦିଆଯିବ। ଏବେ ମିଳୁଥିବା 5 କିଲୋ ଚାଉଳ ମାସେ ପାଇଁ ପର୍ଯ୍ୟାପ୍ତ ହେଉନି। ତେଣୁ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ସଂକେତ ଦେଇଛି ଯୋଗାଣ ବିଭାଗ। ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ପାଇବେ ଅଧିକ ଚାଉଳ। ଏନେଇ ତର୍ଜମା ସରିଛି। ଖୁବ୍ ଶୀଘ୍ର ଫାଇଲ୍ ସିଏମ୍ଓ ଯିବ। ଶେଷ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ଚାଉଳ ମିଳିବ ନାହିଁ ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ବିଜେଡି କଟାକ୍ଷ କରିଛି। କହିଛି, ଗରିବ ଲୋକଙ୍କୁ ଚାଉଳ ନ ଦେଇ ଗାଁ ଗାଁରେ ରାସନ କାର୍ଡ କାଟିବାକୁ ଇ କେୱାଇସିକୁ ଆୟୁଧ କରିଛନ୍ତି ସରକାର। ଚାଉଳ ନ ଦେଇ ଲୋକଙ୍କୁ ଭୟଭୀତ କରାଯାଉଛି। ଇ କେୱାଇସି କରିନଥିବାରୁ 15 ଲକ୍ଷରୁ ଅଧିକ ହିତାଧିକାରୀ ଚାଉଳରୁ ବଞ୍ଚିତ ହୋଇପାରନ୍ତି। କିଛି ପଞ୍ଜିକାରେ ଦୀପାବଳି 20 ତାରିଖ ରହିଥିବା ବେଳେ ଆଉ କିଛିରେ 21 ତାରିଖ ରହିଛି। ଏହାକୁ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କରିଛି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ମହାସଭା। 21 ତାରିଖ ନୁହେଁ, ବରଂ 20 ତାରିଖରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ହେବ ବୋଲି ସ୍ପଷ୍ଟ କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ମୁକ୍ତି ମଣ୍ଡପ ସଭାର କହିବା ଅନୁସାରେ 20 ତାରିଖ ଦିନ 3ଟା 23 ଠାରୁ ମଙ୍ଗଳବାର ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଅଛି। ଶାସ୍ତ୍ର ଅନୁସାରେ ଅମାବାସ୍ୟା ଦଣ୍ଡଟିଏ ଅର୍ଥାତ୍ 24 ମିନିଟ୍ ନଥିବ, ତେବେ ସେଦିନ ପାଳନୀୟ ନୁହେଁ। ସୂର୍ଯ୍ୟାସ୍ତ ଅନୁସାରେ ଦଣ୍ଡ ଗଣତି ହୋଇଥାଏ। 21 ତାରିଖରେ ଅମାବାସ୍ୟା ମାତ୍ର 14 ମିନିଟ୍ ଅଛି। ତେଣୁ 20 ତାରିଖରେ ହିଁ ଦୀପଦାନ ଶ୍ରାଦ୍ଧ ହେବ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ ଥିବା ତାରିଖକୁ ନେଇ ଆପତ୍ତି ଉଠାଇଛନ୍ତି। ଏ କ୍ଷେତ୍ରରେ ମୁକ୍ତିମଣ୍ଡପ ସଭା ବିଭ୍ରାନ୍ତି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ହରିଶଙ୍କରଙ୍କ ତର୍କ ହେଉଛି, 20 ତାରିଖ ଦିନ 3ଟା 45ରୁ ପରଦିନ ସନ୍ଧ୍ୟା 5ଟା 55 ଯାଏଁ ଅମାବାସ୍ୟା ତିଥି ରହିଛି। 21 ତାରିଖରେ ଦୁଇ ଦଣ୍ଡ ପାଖାପାଖି ଅମାବାସ୍ୟା ତିଥି ରହିଛି। 20 ତାରିଖରେ ଦିନଯାକ ଚତୁର୍ଦ୍ଦଶୀ ରହୁଥିବାରୁ ସେଦିନ କିଭଳି ଶ୍ରାଦ୍ଧ ହେବ ବୋଲି ପ୍ରଶ୍ନ କରିଛନ୍ତି ହରିଶଙ୍କର। ଦିନ ଗଡ଼ିବା ସହ ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ସମେତ ଏପର୍ଯ୍ୟନ୍ତ ପୋଲିସ 6 ଜଣଙ୍କୁ ବାନ୍ଧିବା ପରେ ବି ଛାତ୍ରୀଙ୍କ ସହ କ'ଣ ଘଟିଥିଲା ତା ଉପରୁ ସମ୍ପୂର୍ଣ୍ଣ ପରଦା ଉଠାଇ ପାରିନି ଦୁର୍ଗାପୁର ପୋଲିସ। ପୂର୍ବରୁ 5 ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଆଜି ପୁରୁଷ ବନ୍ଧୁ ୱାସିଫ ଅଲିକୁ 7 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡ ସମୟରେ ସମସ୍ତ ଅଭିଯୁକ୍ତଙ୍କ ମିଛଧରା ପରୀକ୍ଷା କରାଯିବ। ତାପରେ ପୁରା ଘଟଣା ସାମ୍ନାକୁ ଆସିବ। ପୀଡ଼ିତା ଏବେ ବି ହସ୍ପିଟାଲରେ ଚିକିତ୍ସିତ। କିନ୍ତୁ ଯେତେ ଶୀଘ୍ର ଡାକ୍ତର ଡିସଚାର୍ଜ କରିଦେବେ, ସେତେ ଶୀଘ୍ର ଝିଅକୁ ଘରକୁ ନେଇଯିବେ ବୋଲି ତାଙ୍କ ବାପା କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ମମତାଙ୍କ ବୟାନ ଏବଂ ତାଙ୍କ ଦଳର ନେତାଙ୍କ ପ୍ରତିକ୍ରିୟାକୁ ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ଏହା ମମତାଙ୍କ ଦୋମୁହାଁ ନୀତି ବୋଲି କହି କଟାକ୍ଷ କରିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଅନ୍ୟପଟେ ରାଜ୍ୟପାଳ ଘଟଣାର ରିପୋର୍ଟ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। କାଶ ଭଲ କରୁଥିବା କଫ୍ ସିରପ୍ ଏବେ ପୋଲିସର ଚିନ୍ତା ବଢ଼ାଇଛି। କଫ୍ ସିରପ୍ରେ ଥିବା କୋଡିନ୍ ଫସ୍ଫେଟ୍ ଯୋଗୁଁ ଏହାକୁ ପିଇଲେ ନିଶା ହେଉଛି। ତେଣୁ ଏହି କଫ୍ ସିରପ୍ ପିଉଛନ୍ତି ଯୁବପିଢ଼ି। 350 ଟଙ୍କା ଦେଲେ ଗୋଟିଏ ବୋତଲ କଫ୍ ସିରପ୍ ମିଳୁଛି। ବିନା ପ୍ରେସ୍କ୍ରିପ୍ସନରେ ଏହାର ବିକ୍ରି ବନ୍ଦ ଥିଲେ ମଧ୍ୟ ଅଧିକ ଲାଭ ପାଇଁ ଔଷଧ ଦୋକାନୀ ଏହାକୁ ବିକୁଛନ୍ତି। ଗତ ସୋମବାର ବରେଇପାଲି ଅଞ୍ଚଳରେ ରେଡ୍ କରି ପ୍ରାୟ 18 ଲକ୍ଷ ଟଙ୍କାର 5100 ବୋତଲ କଫ୍ ସିରପ୍କୁ ସମ୍ବଲପୁର ପୋଲିସ ଜବତ କରିଛି। କାରବାରରେ ସମ୍ପୃକ୍ତ 20 ଜଣଙ୍କୁ ବାନ୍ଧିଛି। ଅନ୍ୟପଟେ ବେପାରୀଙ୍କ ଅଣ୍ଟା ଭାଙ୍ଗିବାକୁ ପୋଲିସ ରଣନୀତି ପ୍ରସ୍ତୁତ କରୁଥିବା ଏସ୍ପି କହିଛନ୍ତି। କଟକରୁ ସମ୍ବଲପୁର ଆସୁଛି କଫ୍ ସିରପ୍। ହେଲେ କଟକ ଏହାର ହବ୍ ନା ରାଜ୍ୟ ବାହାରୁ କଟକକୁ ଆସୁଛି, ପୋଲିସ ଏହାର ତଦନ୍ତ କରୁଛି। ଭାରତର 2.3 କୋଟି ଯୁବକ ଯୁବତୀ କଫ୍ ସିରପ୍ ନିଶା କରୁଛନ୍ତି।
77 ଲକ୍ଷ ଯୁବବର୍ଗ ଏହି ନିଶାରେ ଅପରାଧ କରୁଛନ୍ତି। ବଡ଼ କଥା, ଏହାକୁ ପିଇବା ଦ୍ୱାରା ଇମ୍ୟୁନ୍ ସିଷ୍ଟମ ବି ଦୁର୍ବଳ ହେଉଛି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପନ୍ନ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାରା ଶ୍ରୀ ଗୁରୁସିଂହ ସଭା ରେଲୱେ ରୋଡ୍ରେ ଅଦିନିଆ ରଥଯାତ୍ରା ଶେଷ ହୋଇଛି। ବିଧୁ ପରମ୍ପରା ଭାଙ୍ଗି ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ଦିଆଯାଇଥିଲା। ନୀତି ଆଉ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ମାସକ ପରେ ହିଁ ଇସ୍କନ ପୁଣି ଥରେ ଅଦିନିଆ ରଥଯାତ୍ରା ପାଳିଛି। ଦୀପାବଳିକୁ ନେଇ ଦିଲ୍ଲୀ ଏନ୍ସିଆର୍ ଲୋକଙ୍କ ମଧ୍ୟରେ ଥିବା ଶଙ୍କାକୁ ଦୂର କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣ ବିକ୍ରୟ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛନ୍ତି ଏବଂ ବାଣ ଫୁଟାଇବାକୁ ବି ଅନୁମତି ଦେଇଛନ୍ତି। ମୁଖ୍ୟ ବିଚାରପତି ଭୂଷଣ ରାମକୃଷ୍ଣ ଗବାଇ କହିଛନ୍ତି ଯେ କୋର୍ଟ ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ବିଚାର କରିଛନ୍ତି, ଯେଉଁମାନେ ପର୍ବ ପାଳନ ସମୟରେ ବାଣ ନିର୍ମାତା ଏବଂ ଜନସାଧାରଣଙ୍କୁ ଏହି ଆଶ୍ୱସ୍ତି ପ୍ରଦାନ କରିବାକୁ ସୁପାରିଶ କରିଥିଲେ, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ଦିଲ୍ଲୀରେ ଦୀପାବଳି ପାଇଁ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେବଳ ପରିବେଶ ସହଯୋଗୀ ବାଣକୁ ଅନୁମୋଦନ ଦିଆଯାଇଛି। ରାତି 8ରୁ 10ଟା ମଧ୍ୟରେ ଫୁଟାଇବା ପାଇଁ ନିର୍ଦ୍ଦେଶ ଅଛି। ବେଆଇନ ବାଣ ବିକ୍ରି ଏବଂ ବ୍ୟବହାର ଉପରେ କଡ଼ା ନିରୀକ୍ଷଣ ରଖାଯିବ। ଦିଲ୍ଲୀ ପୋଲିସ ଆଉ ପ୍ରଶାସନକୁ ନିୟମ କାର୍ଯ୍ୟକାରୀ କରିବାକୁ ଆଦେଶ ଦିଆଯାଇଛି। ତେବେ ସତର୍କତା ସ୍ୱରୂପ ଏଭଳି ନିଷ୍ପତ୍ତି। ଲୋକମାନଙ୍କୁ ପରିବେଶ ଉପଯୋଗୀ ଉତ୍ସବ ପାଳନ ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ମାଲେସିଆର କୁଆଲାଲମ୍ପୁରଠାରେ ଖେଳାଯାଉଥିବା ସୁଲତାନ ଜୋହର ହକି କପ୍ରେ ଭାରତ ଆଉ ପାକିସ୍ତାନ ଭିତରେ ଖେଳାଯାଇଥିବା ମ୍ୟାଚ୍ 3-3 ଡ୍ରରେ ଶେଷ ହୋଇଛି। ଏହି ଫଳାଫଳକୁ ନେଇ ଯେତିକି ଚର୍ଚ୍ଚାରେ ନାହିଁ, ଆଉ ଏକ କାରଣ ପାଇଁ ମ୍ୟାଚ୍ ସହ ଭାରତୀୟ ଦଳ ଏବେ ଚର୍ଚ୍ଚାରେ। ତାହା ହେଉଛି, ମ୍ୟାଚ୍ ଆରମ୍ଭ ପୂର୍ବରୁ ଦୁଇ ଦେଶର ଖେଳାଳି ପରସ୍ପର ସହ ହାତ ମିଳାଇଥିଲେ। ଏହି ଘଟଣାକୁ ଗତ ଏସିଆ କପ୍ କ୍ରିକେଟରେ ହୋଇଥିବା ହ୍ୟାଣ୍ଡସେକ୍ ବିବାଦ ସହ ଯୋଡ଼ାଯାଉଛି।